ଜାନୁଆରୀ ମାସରେ ଖୋଲିଯିବ ଏହି ରାଶିଙ୍କ ଲୋକଙ୍କ ଭାଗ୍ୟ। ଟଙ୍କା ଉପରେ ଟଙ୍କା ଉଡ଼େଇବେ ଏହି ଲୋକେ। ଜାନୁଆରୀ 2026ର ଶେଷ ଦିନରେ ହେବେ ମାଲେମାଲ। ହଁ ଦର୍ଶକ ବନ୍ଧୁ, ଜାନୁଆରୀ 2026ର ଶେଷ 3 ଦିନରେ ଚାରୋଟି ଗ୍ରହ ଏପରି ଏକ ବିରଳ ସଂଯୋଗ ସୃଷ୍ଟି କରୁଛନ୍ତି। ଦ୍ରିକ୍ ପଞ୍ଚାଙ୍ଗ ଅନୁସାରେ ଏହି ଚାରୋଟି ଗ୍ରହ ହେଉଛି ମଙ୍ଗଳ, ବୃହସ୍ପତି, ବୁଧ ଏବଂ ଶୁକ୍ର। ଜାନୁଆରୀ 29 ଗୁରୁବାର ରାତି 12ଟା 46 ଘଟିକା ମଙ୍ଗଳ ଗ୍ରହ ଉତ୍ତରାଷାଢ଼ରୁ ଶ୍ରାବଣ ନକ୍ଷତ୍ରକୁ ପ୍ରବେଶ କରିବେ। ଜାନୁଆରୀ 30 ସକାଳ 10ଟା 53 ସମୟରେ ବୃହସ୍ପତି ପୁନର୍ବାସୁ ନକ୍ଷତ୍ରର ଦ୍ୱିତୀୟ ପାଦରୁ ପ୍ରଥମ ପାଦକୁ ପ୍ରବେଶ କରିବେ। ଜାନୁଆରୀ 31 ଶନିବାର ଦିନ ବୁଧ ଏବଂ ଶୁକ୍ର ସମାନ ନକ୍ଷତ୍ରରେ ପ୍ରବେଶ କରିବେ। ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ସକାଳ 3ଟା 27 ସମୟରେ ବୁଧ ଧନିଷ୍ଠାରେ ପ୍ରବେଶ କରିବେ ଏବଂ ସନ୍ଧ୍ୟା 5ଟା 41 ଘଟିକାରେ ଶୁକ୍ର ଧନିଷ୍ଠାରେ ପ୍ରବେଶ କରିବେ। ବୈଦିକ ଜ୍ୟୋତିଷରେ ମଙ୍ଗଳ, ବୃହସ୍ପତି, ବୁଧ ଏବଂ ଶୁକ୍ର ଅତ୍ୟନ୍ତ ଶକ୍ତିଶାଳୀ ଗ୍ରହ। ଏହି ଗ୍ରହଗୁଡ଼ିକର ପଛକୁ ପଛ ନକ୍ଷତ୍ର ପରିବର୍ତ୍ତନ ବିଶେଷ ଯୋଗ ଏବଂ ଶୁଭ ସଂଯୋଗ ସୃଷ୍ଟି କରେ। ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି ଚାରୋଟି ଗ୍ରହର ନକ୍ଷତ୍ର ପରିବର୍ତ୍ତନ ସାତୋଟି ରାଶି ପାଇଁ ବହୁତ ଫଳପ୍ରଦ ହୋଇପାରେ। ତେବେ ଆସନ୍ତୁ ଜାଣିବା ଭାଗ୍ୟବାନ ରାଶିଗୁଡ଼ିକ କିଏ। ଆଉ ସେହି ସବୁ ରାଶିଗୁଡ଼ିକ ହେଉଛି ବୃଷ, ମିଥୁନ, ସିଂହ, କନ୍ୟା, କର୍କଟ, ଧନୁ ଆଉ ମକର। ଏହି ରାଶିଗୁଡ଼ିକ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଖୋଲିପାରେ ବୋଲି ଏବେ ଜ୍ୟୋତିର୍ବିଦ କହିଛନ୍ତି। Bureau report, Republic Odia.